ମୋ ନାଁ ହେଉଛି ବିଶ୍ୱଜିତ ନାୟକ। ମୁଁ ପୂର୍ବତନ ସମିତି ସଭ୍ୟ, କେନ୍ଦୁଗୁଡ଼ା ପଞ୍ଚାୟତ। ବହୁତ ଦୀର୍ଘ ଦିନ ଦାବି ପରେ ଆମର ଉପାନ୍ତ ଗାଁ କୁମ୍ଭାରଗୁଡ଼ାକୁ ଆଜି ଲକ୍ଷ୍ମୀ ବସ୍ ଆସି ପହଞ୍ଚିଥିବାରୁ ଗ୍ରାମବାସୀ ସମ୍ପୂର୍ଣ୍ଣ ଉତ୍ସାହିତ ଅଛନ୍ତି। ଗ୍ରାମବାସୀ ବିଗତ ଦିନରେ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଲକ୍ଷ୍ମୀ ବସ୍ କୁମ୍ଭାରଗୁଡ଼ା ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବା ପାଇଁ ନିବେଦନ କରିଥିଲେ, ଯାହା ଧନ୍ୟବାଦ ଦେଉଛି ଆପଣ ମିଡ଼ିଆ ମାଧ୍ୟମରେ ଗ୍ରାମବାସୀଙ୍କ ତରଫରୁ, ମୋ ତରଫରୁ। ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଆଜି ଲକ୍ଷ୍ମୀ ବସ୍ କୁମ୍ଭାରଗୁଡ଼ା ଠାରେ ପହଞ୍ଚିବାର ବ୍ୟବସ୍ଥା କରିଥିବାରୁ ପୁନର୍ବାର ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ନିଶ୍ଚିନ୍ତ ଉପକୃତ ହେବେ, କାହିଁକି ଆମର କେନ୍ଦୁଗୁଡ଼ା ଗ୍ରାମ ପଞ୍ଚାୟତର ଶେଷ ଗାଁ, ସୀମାନ୍ତ ଗାଁ। ଆପରେ କୁନ୍ଦୁରା ବ୍ଲକ ଆମର ବର୍ଡର ପଞ୍ଚାୟତ, ବର୍ଡର ଗାଁ ହେଉଛି କୁମ୍ଭାରଗୁଡ଼ା। ଆଉ ବହୁତ ଖୁସି, କାହିଁକି ଉପକୃତ ହେବେ? ଦେଖନ୍ତୁ, ଦୀର୍ଘ ଦିନ ରାସ୍ତା ନଥିଲା, ରାସ୍ତା ହେଇପାରିଲା। ଏବଂ ଯେତେବେଳେ ଏଇ ଗାଁରେ ବହୁତ ଲୋକ ବୈପାଡ଼ା ଉପରେ ନିର୍ଭର କରନ୍ତି, ପିଲାମାନେ ମଧ୍ୟ ସ୍କୁଲ କଲେଜରେ ପାଠ ପଢୁଛନ୍ତି ଏବଂ ମହିଳାମାନେ ମଧ୍ୟ ବ୍ୟାଙ୍କଠୁ ଆରମ୍ଭ କରି, ବ୍ଲକଠୁ ଆରମ୍ଭ କରି, ସ୍ୱାସ୍ଥ୍ୟ ସେବା ଧରିକି ସବୁ କ୍ଷେତ୍ରରେ ବୈପଡ଼ା ଉପରେ ନିର୍ଭର କରନ୍ତି। ତେଣୁ ନିଶ୍ଚିନ୍ତ ରୂପେ ଉପକୃତ ହେବ ବୋଲି ଆମେ ଆଶା କରୁଛୁ।
ମୋ ନାଁ ଗୁପ୍ତେଶ୍ୱରୀ ଦାସ। ମୁଁ କେନ୍ଦୁଗୁଡ଼ା ପଞ୍ଚାୟତ, ଗ୍ରାମ କୁମ୍ଭାରଗୁଡ଼ା ଆଉ ବ୍ଲକ ବୈପାରିଗୁଡ଼ା। ଲକ୍ଷ୍ମୀ ବସ୍ ଆସିଲା ପରେ ଆମେ ବହୁତ ଉପକୃତ ହବୁ। ପିଲାମାନେ ସ୍କୁଲ କଲେଜ ଯାଇପାରିବେ ଆଉ ମହିଳାମାନେ ସବୁ ହାଟ, ବ୍ଲକ ଆଉ ପଞ୍ଚାୟତ ଯାଇପାରିବେ, ବ୍ୟାଙ୍କ ବି ଯାଇପାରିବେ। ଏମିତିକି ରାସ୍ତାଘାଟ ବି କିଛି ନଥିଲା, ରାସ୍ତାଘାଟ ବି ଆସିଲା। ଆଉ ବସ୍ ଆସିଲା ପରେ ଯୋଉ ଚାଲିକି ଯେତିକି ପରିଶ୍ରମ କରିକି ଯାଇପାରୁଥିଲେ, ଏବେ ବହୁତ ସହଜ ହେଇଗଲା। ଆଉ ଆମେ ବହୁତ ଏକ୍ସାଇଟେଡ୍ ଅଛୁ, ଏକ୍ସାଇଟେଡ୍ ଥିଲୁ। ବସ୍ ଆସିଲା ପରେ ଏତେ ଖୁସି ଆଉ ସମସ୍ତେ ଉତ୍ସାହିତ, ଜାଣିପାରୁଥିବେ, ଦେଖିପାରୁଥିବେ କେତେ ଭୋର ସକାଳୁ ଉଠିକି ଗାଧେଇକି ସମସ୍ତେ ରେଡି କରିକି ବସ୍କୁ ଆମେ welcome କରୁଛୁ। ବାସ୍, ସରକାରକୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଗାଁ ତରଫରୁ ଆଉ ଆମ ମହିଳା ତରଫରୁ। ଏମିତିକି ମାନେ ଜଣକୁ ଡିପେଣ୍ଡ କରିବାକୁ ପଡୁଥିଲା, ମୋଟର ସାଇକେଲ ନଥିଲା କାହାର, ମୋଟର ସାଇକେଲ ଚାଲି ଚାଲି ଯିବାକୁ ପଡୁଥିଲା, ବହୁତ କଷ୍ଟରେ ବ୍ଲକ କି ପଞ୍ଚାୟତକୁ ଯାଉଥିଲୁ। ଏବେ ସୁବିଧାରେ ବସରେ ଯିବୁ। ସେଥିପାଇଁ ଆମ ସରପଞ୍ଚକୁ ଆଉ ଆମ ସରକାରକୁ ବହୁତ ଧନ୍ୟବାଦ।
ଧନ୍ୟବାଦ। ମୁଁ ରାମଚନ୍ଦ୍ର ଦାସ, କୁମ୍ଭାରଗୁଡ଼ା ଗ୍ରାମ ପଞ୍ଚାୟତ ହେଉଛି କେନ୍ଦୁଗୁଡ଼ା, ବ୍ଲକ ହେଉଛି ବୈପାରିଗୁଡ଼ା, କୋରାପୁଟ ଜିଲ୍ଲା। ଆମେ ପିଲାଦିନ ଠାରୁ ସ୍ୱପ୍ନ ଦେଖିଥିଲୁ ଯେ ଏଇ କୁମ୍ଭାରଗୁଡ଼ାରେ କେବେ ବସ୍ ଆଇଲେ ଆମେ ଗ୍ରାମବାସୀ ସମସ୍ତେ ଖୁସି ହେବୁ। ଏ ସକାଶେ ଆମେ ସ୍ୱପ୍ନରେ ଥିଲୁ। ଆଜି ଆମର ଭାରତ ସରକାର ତରଫରୁ, ଓଡ଼ିଶା ସରକାର ତରଫରୁ ଏଇ କୁମ୍ଭାରଗୁଡ଼ାରେ ବସ୍ ଆସିବାରୁ, ଲକ୍ଷ୍ମୀ ବସ୍ ଆସିବାରୁ ଆମେ ବହୁତ ପିଲା ଛୁଆ, ମା, ଭାଇ, ଭଉଣୀ ସମସ୍ତେ ଅତି ଆନନ୍ଦରେ ଉଲ୍ଲାସରେ ଶ୍ରୀ ସରକାରକୁ ନିବେଦନ କରୁଛୁ, ଧନ୍ୟବାଦ କରୁଛୁ। ତେଣୁକରି ଆମର ବସ୍ ଆସିବା ଦ୍ୱାରା ଏଇ ଗ୍ରାମର ମଙ୍ଗଳ ହେବ ବୋଲି ମୋର ଆଶା, ବିଶ୍ୱାସ ଏବଂ ଧନ୍ୟବାଦ।